ଭଗବାନ ଜନ୍ମ ସମୟରେ ଆମକୁ ଗୋଟେ ପାରସମଣି ଦେଇଛନ୍ତି। ପାରସମଣି ମାନେ ଯୋଉଟା ଛୁଇଁଲେ ଲୁହା ସୁନା ହେଇଯାଏ ବୋଲି କହନ୍ତି। ଗୋଟେ ପାରସମଣିଟା ଆମକୁ ଦେଇକି ପଠେଇଛନ୍ତି, ସେଟା ଆଜୀବନ ଆମ ପାଖରେ ରହିବ, ତାକୁ କେହି ଛଡେଇକି ନେଇପାରିବେନି କିମ୍ବା ସେ ହଜି ଯିବାର କୌଣସି ବିପତ୍ତି ନାହିଁ, କି ନେଇକି ଯାଇପାରିବନି ଆମଠୁ। ଏଇ ପାରସମଣିର ନାଁ କଣ? ବିଚାରଣା, ବିଚାର। ଯୋଉଟା କୋଉଠି ଅଛି ଆମ ପାଖରେ? ମସ୍ତିଷ୍କର ପିଟାରି ଭିତରେ ବାକ୍ସ ଗୋଟେ ଅଛି, ଖପୁରୀ, ତାରି ଭିତରେ ସେ ସୁରକ୍ଷିତ ରଖିଛନ୍ତି, ଯୋଉଠି କୌଣସି ଚୋର ପହଞ୍ଚି ପାରିବ ନାହିଁ କେବେ ବି। ତେଣୁ ଇଏ ରହିଥିବା ପର୍ଯ୍ୟନ୍ତ ଆମକୁ କୌଣସି ଦୁଃଖ କଷ୍ଟ ସଙ୍କଟ ଆସିବାର ଆଶଙ୍କା ନାହିଁ। ବିଚାର ତତ୍ ବିଚାର ତା ଆମେ ବିଚାରଟାକୁ ବ୍ୟର୍ଥ କଥା ବୋଲି ଭାବୁଛେ, ହଁ ସେ କଣ ଭାବୁଛି, କଣ ମନୋରଞ୍ଜନ ଭଳିଆ ଗୋଟେ ସେ କଥା, କିନ୍ତୁ ସେଇଟା ନୁହେଁ। ତାର ସୃଜନାତ୍ମକ ଶକ୍ତି ଅଛି, ବହୁତ ବଡ ଶକ୍ତି, ସେ ତିଆରି କରିପାରିବ ବହୁତ କଥା। ସେ ଗୋଟେ ପ୍ରକାର ଚୁମ୍ବକ। ବିଚାର ସୃଜନାତ୍ମକ ଶକ୍ତି ଗୋଟେ ଚୁମ୍ବକ ଭଳି କାମ କରିବ, ଯିଏକି ନିଜ ଅନୁରୂପ ପରିସ୍ଥିତିକୁ କୁଆଡୁ କୁଆଡୁ ସବୁ ଟାଣିକିରି ଆଣିପାରିବ, ନିମନ୍ତ୍ରଣ କରି ଡାକି ଆଣିପାରିବ। Law of attraction. ସାଧନ କାହାକୁ ଉପହାରରେ ମିଳେନି, ଯଦି ମିଳିବ ସେଟା ବେଶୀ ସମୟ ରହିପାରିବନି। ଆମେ ଦେଖିଛେ ଅନେକ ସମୟରେ ବାପା ମାଙ୍କର ବହୁତ ଥାଏ, ଜମିଦାର ମାନଙ୍କର ଜମି ଜମା ଶହ ଶହ ବାଟି ଏସବୁ ପିଲାଙ୍କ ନାଁକୁ ଚାଲି ଆସେ, କିନ୍ତୁ ସେମାନେ ସବୁ ନିଶା କରିକିରି, ଜୁଆ ଖେଳିକିରି, ଅନ୍ୟାନ୍ୟ ଆଡମ୍ବରରେ ବ୍ୟସ୍ତ ରହିକିରି ତାକୁ ସବୁ ତାଙ୍କରି ଜୀବନ କାଳ ଭିତରେ ସାରି ଦିଅନ୍ତି, ଆଉ କିଛି ବି ନଥାଏ, ମାଣେ ଦି ମାଣେ ଜମି ବି ଆଉ ନଥାଏ। ସାଧନ କୌଣସି ଉପହାର ରୂପରେ ସେଟାକୁ ମିଳିଥିଲା, ସେମାନେ କଷ୍ଟ କରିନାହାନ୍ତି। ଖାଦ୍ୟ ଆମେ ଯାହା ଖାଇବା ଆମ ପେଟ ତାକୁ ହଜମ କରିବ, ଆମ ନିଜ ପେଟ ବି ହଜମ, ଅନ୍ୟ କାହାର ପେଟ ହଜମ କରିପାରିବ, ଆମ ପେଟକୁ ଯିବ, ଆମେ ହଜମ କରିବା। ସେମିତି ଯୋଗ୍ୟ ବିଚାର ଯଦି ଆମ ପାଖରେ ରହିବ, ସେ ଆମର ବ୍ୟକ୍ତିତ୍ୱର ସ୍ତର ତିଆରି କରିବ, ବଞ୍ଚିବାର ସୁଯୋଗ ଦବ ଆମକୁ। ଯୋଗ୍ୟ ବିଚାର କ୍ଷମତା ତାରି ଆଧାରରେ ଉତ୍ପନ୍ନ ହୁଅନ୍ତି। ପରାକ୍ରମ ର ଦିଶା ଦିଗ ସେଇଠୁ ମିଳେ। ସେ ବିଚାରରୁ ଗାନ୍ଧୀଙ୍କୁ ଗୋଟେ ବିଚାର ଆସିଲା, କଣ ସେ ବିଚାର କହିଲେ ନା ମୁଁ ଅହିଂସା ଦ୍ଵାରା ଭାରତକୁ ସ୍ୱାଧୀନ କରିବି। ଏଇ ଗୋଟେ ବିଚାର ତାଙ୍କ ପାଖକୁ ଆସିଲା। କିଛି ଲୋକ ତାକୁ ବୁଝିଲେ ନ ବୁଝିଲେ କଥା ଅଲଗା କଥା ହେଲା, ବିପରୀତ ବାଟରେ ଚାଲିଲେ, କିନ୍ତୁ ଅହିଂସାର ବିଚାରକୁ ସେ ଏତେ ଦୃଢ କଲେ, ସେଥିରୁ ବହୁତ କ୍ଷମତା ଆସିଲା, ବହୁତ କ୍ଷମତା ଆସିଲା ଏବଂ ତାରି ଆଧାରରେ ଗୋଟେ ଦିଗ ତିଆରି ହେଲା ଏବଂ ଭାରତକୁ ସେ ସ୍ୱାଧୀନତା ଦେଇଗଲେ। ତ ବଡ ଶକ୍ତି ବିରୁଦ୍ଧରେ ଲଢିବା ପାଇଁ ତାଙ୍କ ପାଖରେ କିଛି ଅସ୍ତ୍ର ନଥିଲା, ସେତେବେଳେ ଗୋଟିଏ ବଳ ଥିଲା ଅହିଂସାର ବଳ। ଅହିଂସା ଦ୍ଵାରା, ସତ୍ୟ ଦ୍ଵାରା ସେ ଚାଲିଗଲେ କେତେ ବାଟକୁ। କିନ୍ତୁ ଯାହା ପାଖରେ ଯାହାକୁ ଆସୁଛି ସୃଜନାତ୍ମକ ବିଚାର, ସେ ତାକୁ ଯଦି ଦେଖିବ, ତାକୁ ଯଦି ଫଲୋ କରିବ, ସେ ବହୁତ ବାଟ ଆଗେଇ ଯାଇପାରିବ। ଏମାନେ ସବୁ ପ୍ରମାଣ କରି ଦେଖେଇ ଦେଇଛନ୍ତି। ସେମାନେ ସାଧାରଣ ମଣିଷ ହିଁ ଜନ୍ମ ହେଇଥିଲେ, ତାଙ୍କର ଜୀବନର ଗୋଟେ ବଡ ଭାଗ ସାଧାରଣ ସ୍ତରର ଜୀବନ ଭଳି ସେମାନେ ବଞ୍ଚିଛନ୍ତି ଆମରି ଭଳିଆ। କିନ୍ତୁ ହଠାତ୍ କିନା ଗୋଟେ ଚେଞ୍ଜ ହେଇଛି। ସେଟା କେମିତି ହେଇଛି? ସେ ବିଚାର ଦ୍ୱାରା ଚେଞ୍ଜ ହେଇଛି। ସେ ଭାବିଲେ ମୁଁ ଏହା ଦ୍ୱାରା ସେମାନଙ୍କୁ ସ୍ୱାଧୀନତା ଆଣିଦେବି, ସ୍ୱତନ୍ତ୍ରତା ଆଣିଦେବି। ସେ କରି ଦେଖିଲେ। ଏଇଟା ବୁଝ ତମେ। ଗୌତମ ବୁଦ୍ଧ ଗୋଟିଏ ଚିନ୍ତା କଲେ, ଯୋଉଟା ଦେଖିକି ସେ ଚିନ୍ତା କଲେ ଯୋଉଟା କିଛି ନୁହଁ। ବୃଦ୍ଧ ବ୍ୟକ୍ତିକୁ ଦେଖିଲେ, ରୋଗୀ ବ୍ୟକ୍ତିକୁ ଦେଖିଲେ, ମୃତ ବ୍ୟକ୍ତିକୁ ଦେଖିଲେ, ସନ୍ନ୍ୟାସୀକୁ ଦେଖିଲେ, ଏଗୁଡ଼ା ସବୁ ଦେଖିକିରି ସେ ଭାବିଲେ ଏଗୁଡ଼ା କିଛି ନୁହଁ। ତାପରେ ସେ ବୁଲିଲେ, ବହୁତ ବାଟ ବୁଲିଛନ୍ତି, ବହୁତ ସମୟ ବୁଲିଛନ୍ତି, ସାଧୁ ସନ୍ଥଙ୍କ ସମ୍ପର୍କରେ ଆସିଛନ୍ତି। ତାପରେ ସେ ସିଦ୍ଧାନ୍ତ ନେଲେ ଯେ ପ୍ରକୃତରେ ଏଇ ଯୋଉ କାରଣ ମୁଁ ଖୋଜୁଥିଲି, ଦୁଃଖର କାରଣ ହଉଛି କାମନା। ତାପରେ ତାକୁ ନେଇକି ସେ ଅନେକ ଗୋଟେ ନିୟମ ତିଆରି କଲେ, କିନ୍ତୁ ପ୍ରକୃତ ତାଙ୍କ ମୂଳଟା କୋଉଠୁ ଆସିଲା ଦେଖିଲେ କାମନା। କାମନା ହିଁ ଦୁଃଖର କାରଣ। ଏଇଟା ଯୋଉ ବଡ ଗୋଟେ ବିଚାର ତାଙ୍କ ପାଖକୁ ଆସିଲା, ତାକୁ ହିଁ ପରିଷ୍କୃତ କରିକିରି ସେ କେତେ ବାଟ ଚାଲିଗଲେ। ଗୋଟେ ବୁଦ୍ଧିଜିମ୍, ଗୋଟେ ଇଜିମ୍, ଗୋଟେ ବାଦ, ବୁଦ୍ଧଙ୍କର ବାଦ, ଗୋଟେ ଆଦର୍ଶ ତିଆରି ହେଇ ଚାଲିଗଲା। ଚାଇନାକୁ ଚାଲିଗଲା, ଜାପାନକୁ ଚାଲିଗଲା, ଶ୍ରୀଲଙ୍କାକୁ ଚାଲିଗଲା, ବର୍ମାକୁ ଚାଲିଗଲା, କେତେ କୁଆଡେ ଚାଲିଗଲା। ଦେଶ ଦେଶ ବାଉଣ୍ଡରୀ ଭାଙ୍ଗିକିରି ସେ ଚାଲିଗଲା। ସେ ବିଚାର, ଗୋଟିଏ ବିଚାର କେବଳ ତାଙ୍କ ମନକୁ। ଆମେ ତ ଏମିତି ବହୁତ କଥା ହଉଛେ, ସେଗୁଡ଼ା କେହି ଶୁଣୁ ବି ନାହାନ୍ତି, କେହି ବୁଝି ବି ନାହାନ୍ତି, ଆମେ ବି ନିଜେ ବୁଝିନୁ। ଆଉ କଣ କରିବା, ଆମେ ଲୋକଙ୍କ ପାଖରେ କେତେ କଥା ପହଞ୍ଚିବା ବୋଲି ଭାବୁଛେ, ପହଞ୍ଚୁନି। ଆମ ପାଖରେ ସେ ଦୃଢତା ଆସିନି। ବିଚାର, ଯୋଉ ବିଚାର ଦ୍ଵାରା ବ୍ୟକ୍ତିତ୍ୱ ତିଆରି ହୁଏ, ଯୋଉ ବିଚାର ଦ୍ଵାରା ପରିବେଶ ପରିସ୍ଥିତି ତିଆରି ହୁଏ, ସେ ବିଚାରକୁ, ଶକ୍ତିଶାଳୀ ବିଚାରକୁ, ସୃଜନାତ୍ମକ ବିଚାରକୁ ଆମ ପାଖକୁ ଆମେ ଆମନ୍ତ୍ରଣ କରିପାରିନେ, ସେ ପ୍ରବାହକୁ ଡାକି ଆଣିପାରିନେ। ସେଭଳି ବିଚାର ପାଇଁ ଆମକୁ ଧ୍ୟାନ କରିବା ପାଇଁ ପଡିବ, ଭଗବାନଙ୍କ ପାଖରେ ସମର୍ପିତ ହେଇକି ତାକୁ ଡାକିବା ପାଇଁ ପଡିବ, ଆମନ୍ତ୍ରଣ କରିବା ପାଇଁ ପଡିବ। ସେ କ୍ଷମତା ଆମକୁ ଦିଅନ୍ତୁ, ସେ ବିଚାର ପ୍ରବାହ ଆମକୁ ଦିଅନ୍ତୁ, ସେ ପରାକ୍ରମ ଆମ ପାଖକୁ ଆସୁ, ଯାହାଦ୍ୱାରା ଆମେ ଗୋଟେ ଦିଶା ଦବୁ। ଜନମାନସ ଯୋଉଟା ବର୍ତ୍ତମାନ ବିଶୃଙ୍ଖଳିତ ହେଇଯାଇଛି, ଦିଶାହୀନ ହେଇକି ଚାଲିଛି। ପଇସା ଅଛି ତ ଖାଇ ପିଅ, ମୌଜ ମଜଲିସ କର, ନାହିଁ ତ ଚୋରି କର, ଇଏ କର, ଲୁଣ୍ଠନ କର, ହତ୍ୟା କର, ଖରାପ କର। ଇଏ ଗୋଟେ ଭୁଲ ଦିଗ, ଦିଶାହୀନ ହେଇଯାଇଛି ମଣିଷ।
ଆମକୁ ଆପଣ ସେ ଶକ୍ତି ପରାକ୍ରମ ଦିଅନ୍ତୁ ସେ ବିଚାର ମାଧ୍ୟମରେ, ଯେମିତି ଆମେ ଦିଶା ତାକୁ ଦବୁ। ଏଇଟା ଖାଲି ଗୋଟେ ଦିଟା କଥା ନୁହଁ, ଯେତେ ଲୋକ ଆସିଛନ୍ତି ଭାରତ ପୃଥିବୀକୁ, ଯେତେ ଲୋକ ଆସିଛନ୍ତି, ଯୋଉମାନେ ବଡ ହେଇଛନ୍ତି, ଟଲଷ୍ଟୋଇଙ୍କ କଥା ଦେଖ, ମାର୍କ୍ସବାଦୀ ଲେନିନଙ୍କ କଥା ଦେଖ, ଯୋଉମାନେ ଭଲଟାର ରୁଷଙ୍କ କଥା ଦେଖ, ଯୋଉମାନେ ଯେତେବେଳେ ବି ଆସିଛନ୍ତି ସେ ତାଙ୍କ ଘରେ ବସିକିରି ଗୋଟେ କଥାକୁ ଆଗ ଦେଖିଛନ୍ତି, କଷ୍ଟଟାକୁ ପୀଡ଼ାଟାକୁ ନିଜ ଭିତରକୁ ଆଣିକି ଅନୁଭବ କରିଛନ୍ତି। ନିଜେ ବି କିଛି କଷ୍ଟ ପାଇଛନ୍ତି ବହୁତ ଲୋକ, ଆଉ କିଛି ଲୋକ ବାହାର ପୀଡ଼ାଟାକୁ କଷ୍ଟଟାକୁ ନିଜ ଭିତରକୁ ଆଣିଛନ୍ତି, ଦେଖି ଆଉ କେତେ କଷ୍ଟ ଲୋକ ପାଉଛନ୍ତି। ୟା ଦ୍ୱାରା ତାଙ୍କ ପାଖରେ ଗୋଟେ ଆନ୍ଦୋଳନ ସୃଷ୍ଟି ହେଇଛି, ଗୋଟେ ମନ୍ଥନ ହେଇଯାଇଛି, ଏବଂ ସେଇ ବିଚାରରୁ ଲହୁଣୀ ବାହାରିଲା, ଲହୁଣୀରୁ ଘିଅ ବାହାରିଲା ଭଳିଆ ଗୋଟେ ସୁନ୍ଦର ଜିନିଷ ବାହାରିଛି, ଏବଂ ସେଇଟାକୁ ଗୋଟେ ଆଇଡିଓଲୋଜି ବା ଆଦର୍ଶ ସ୍ଥାନୀୟ କରିକିରି ସେମାନେ ଆଗକୁ ଚାଲି ଯାଇଛନ୍ତି ଯେ ଆଉ ପଛକୁ ଅନେଇ ନାହାନ୍ତି। ସାରା ପୃଥିବୀ ତାଙ୍କ ପଛରେ ଯାଇଛି, ସେମାନେ ପଛକୁ ଅନେଇ ନାହାନ୍ତି। ଭଲଟାର କଥା ଦେଖ, ରୁଷଙ୍କ କଥା ଦେଖ, ଯାହାଙ୍କ କଥା ଦେଖିବ ଦେଖ। ତେଣୁ ବିଚାରଣା ଦ୍ୱାରା ହିଁ ବ୍ୟକ୍ତିତ୍ୱ ତିଆରି ହୁଏ, ପରାକ୍ରମ ଆମକୁ ମିଳେ, ଶକ୍ତି ମିଳେ। ଯେମିତି ଆମେ ଭାବୁଥିଲେ ସେୟା ହବ। ସେ ବିଚାରଟାକୁ ଦୃଢ କରିକି ଆମେ ରଖିବା ପାଇଁ ପଡିବ। ଆମର କଣ ହଉଛି, ଅବହେଳା ହଉଛି, ଉପେକ୍ଷା ହଉଛି। ଆଜି ଭାବିଦେଲେ କାଲିକି ସେ ଆଉ ଶକ୍ତି ନାହିଁ। ଗୋଟାଏ ନିର୍ଦ୍ଧାରିତ ବିଚାର ଭିତରେ ଆମେ ରହିପାରୁନୁ, ବୁଲି ପାରୁନୁ ସବୁବେଳେ। ଆଜି ଭାବିଦେଲେ କାଲିକି ଆଉ ଗୋଟେ କଥା ଭାବିଲେଣି, ଆଡୁ ସାଡୁ କଥା ଭାବିଲେଣି। ତେଣୁ ସେଗୁଡାକ ସେଇ ବୁଦବୁଦ ଭଳିଆ, ପାଣି ଫଟକା ଭଳିଆ ଫାଟି ଯାଉଛି କେବଳ, ତାର ଅସ୍ତିତ୍ୱ ବେଶୀ ସମୟ ପର୍ଯ୍ୟନ୍ତ ରହିପାରୁନି ଆମ ପାଖରେ। ସେମାନେ କିନ୍ତୁ ଗୋଟାଏ ବିଚାରକୁ ଖୋଜିଛନ୍ତି, ଗୋଟାଏ ଆଧାର ପାଇଛନ୍ତି କଷ୍ଟ ପୀଡ଼ାକୁ ଲାଘବ କରିବା ପାଇଁ ସମାଜର, ଲୋକର, ଏବଂ ତାପରେ ସେଇ ବିଚାରକୁ ନେଇକରି ମନ୍ଥନ କରିକିରି ସେ ଗୋଟେ ଆଦର୍ଶ ତିଆରି କରିଛନ୍ତି। ଏତେ ଦୃଢତା ଆସିଛି ତାଙ୍କ ଭିତରେ ଯେ ନାଇଁ, ଏଇଟା ଯଦି ମୁଁ ଧରିବି ତାହେଲେ ନିଶ୍ଚିତ ଭାବରେ ଏଇ ଦୁଃଖଟାକୁ ମୁଁ ଦୂର କରିପାରିବି। ଭାରତର ଲୋକମାନଙ୍କର ଦୁଃଖକୁ ଗାନ୍ଧୀ ଯେତେବେଳେ ବୁଝିଲେ ଯେ ଆଙ୍କର ଦୁଃଖ ହଉଛି, ଏମାନେ ସ୍ୱାଧୀନ ନୁହନ୍ତି, କିଛି ବି କରିପାରିବେନି ନିଜ ଇଚ୍ଛାରେ, ଏମାନେ କିଣା ବିକା କରିପାରିବେନି, ଧର୍ମ ପୂଜା ଉପାସନା କରିପାରିବେନି, ମନ୍ଦିର ଟିକେ ଯାଇପାରିବେନି, କଥା ପଦେ ଠିକରେ କହିପାରିବେନି, କିଛି ବି ତାଙ୍କ ଅଧିକାର ନାହିଁ। ଏଭଳିଆ ଜୀବନ ବଞ୍ଚିବା ଯାହା ନ ବଞ୍ଚିବା ଯାହା। ସେମିତି ବହୁତ ଲୋକ ବଞ୍ଚୁଥିଲେ, କୋଟି କୋଟି ଲୋକ ସେତେବେଳେ ବି ବଞ୍ଚୁଥିଲେ, କିଛି ତାଙ୍କ ମନକୁ ଆସୁନଥିଲା କୌଣସି କଥା। ହଁ, ଆମର ଭାଗ୍ୟରେ ଏଇଆ ଅଛି, ଆମେ ତ ମାଡ଼ ଖାଇବା, ଏମିତି କରିକି ଯିବା। ଆଉ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଏମିତି ଧାରାରେ ଥିଲେ, କିନ୍ତୁ ଜଣେ ଲୋକ ତା ଭିତରୁ ବାହାରକୁ ଆସିଲା, ଭାବିଲା ଯେ ନାଇଁ, ଏଇଟା ଚଳିବନି, ଏଇଟା କରିହବନି। ଦେଖିବା ପାଇଁ ଗଲେ ତାଙ୍କର କିଛି ଶକ୍ତି ନଥିଲା, କିଛି ବି ଶକ୍ତି ନଥିଲା। 42 କେଜି ମାତ୍ର ତାଙ୍କ ଓଜନ, ହାଡ଼ ଦିଖଣ୍ଡ ଦେହ। ତାଙ୍କ ଦେଖିବା ପାଇଁ କୌଣସି ଶକ୍ତି ନଥିଲା, କୌଣସି ସଂଗଠନ ନଥିଲା, ସାମର୍ଥ୍ୟ ନଥିଲା, କେବଳ ଆଧ୍ୟାତ୍ମିକ ଶକ୍ତି ଥିଲା। ଆଧ୍ୟାତ୍ମିକ ଶକ୍ତି, ସତ୍ୟର ଶକ୍ତି, ଶାନ୍ତିର ଶକ୍ତି, ଅହିଂସାର ଶକ୍ତି। ଏଇ ଶକ୍ତିକୁ କେନ୍ଦ୍ରୀଭୂତ କରିକି, ଫୋକସ କରିକି ଲୋକମାନଙ୍କୁ ବୁଝେଇବା କେତେ କଷ୍ଟ। ସେତେବେଳେ ବୁଦ୍ଧିଜୀବୀ ବହୁତ ଥିଲେ, ସମସ୍ତଙ୍କୁ ବୁଝେଇ ଥିଲେ, ସମସ୍ତେ ବୁଝିଲେ ଏବଂ ତାଙ୍କ ପଛରେ ଅନୁଯାୟୀ ହେଲେ, ଅନୁଗାମୀ ହେଲେ, ଅନୁସରଣ କଲେ। ଏବଂ ତାରି ଆଧାରରେ ଏଡେ ବଡ ଦେଶ ପରାସ୍ତ ହେଇକି ପଳେଇଗଲା, ଆମକୁ ସ୍ୱାଧୀନତା ମିଳିଗଲା। କିନ୍ତୁ ସେଇଟା ଗୋଟେ ଛୋଟିଆ ବିଚାର ହେଇକି ତାଙ୍କ ମନକୁ ଆସିଲା ଯେ କଷ୍ଟର ଲୋକଙ୍କୁ ରକ୍ଷା ପାଇବା ପାଇଁ ହେଲେ ଗୋଟିଏ କଥା ହବ ଯେ ଆକୁ ସ୍ୱତନ୍ତ୍ରତା ମିଳିବା ଦରକାର। ଏମିତି ଗୋଟେ ବ୍ୟବସ୍ଥା ଆସିବ ଯେ ଏମାନେ କାହା ଉପରେ ନିର୍ଭର କରିବେ ନାହିଁ, ନିଜ ଆଇନକୁ ନିଜେ ତିଆରି କରିବେ, ନିଜ ଦେଶରେ ସେମାନେ ଠିକ ଭାବରେ ବୁଲିପାରିବେ, ଖାଇପାରିବେ, ଉପାର୍ଜନ କରିପାରିବେ, ଧର୍ମକୁ ଅନୁସରଣ କରିପାରିବେ ଯୋଉଟା ତାଙ୍କର ଇଚ୍ଛା। ଏସବୁ ବ୍ୟବସ୍ଥା ଭିତରକୁ ଆସିବା ପାଇଁ ହେଲେ ଗୋଟିଏ କଥା ଦରକାର, ସ୍ୱତନ୍ତ୍ରତା, ସ୍ୱାଧୀନତା, ଏବଂ ସେଇଟାକୁ ସେ ଆଦର୍ଶ ରୂପ ଦେଲେ। ଦୁଃଖ କଷ୍ଟରୁ ଜନ୍ମ ନେଲା ସିଦ୍ଧାନ୍ତ ଗୋଟେ। ଭଲଟାର କଥା ମୁଁ କହିଥିଲି, ସେଟା ସେଇଆ। ସେ ଦେଖିଲେ ଷୋଡ଼ଶ ଲୁଇ ଏତେ ଅତ୍ୟାଚାର କରୁଛନ୍ତି, ସେ ଅତ୍ୟାଚାର ସୀମା ନାହିଁ, ଯାହାକୁ ପାରେ ତାକୁ ଉଠେଇ ନେଇଯାଉଛନ୍ତି, ଝିଅ ବୋହୂଙ୍କୁ ଉଠେଇ ନେଇଯାଉଛନ୍ତି, କେତେ ପ୍ରକାର ଆକ୍ରମଣ ଚାଲିଛି, କେତେ ପ୍ରକାର ଟିକସ ଦ୍ୱାରା ଲୋକଙ୍କୁ ମାରି ଦିଆ ହଉଛି, ଲୋକ ଦେଇ ନ ପାରିଲେ ମାରି ଦିଆ ହଉଛି, ଚାବୁକ ମାଡ଼ ହଉଛି। ପୁରା ଦେଖି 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 ତାଙ୍କ ମନ ଭିତରକୁ ଗୋଟେ ବିଚାର ଆସିଛି ଯେ ନାଇଁ, ଏଇ ଯୋଉ ସାମ୍ରାଜ୍ୟଟା ଏଇ ଲୁପ୍ତ ହବା ଦରକାର, ଗଣତନ୍ତ୍ର ଆସିବା ଦରକାର, ଲୋକଙ୍କ ଦ୍ୱାରା ଶାସନ ହବା ଦରକାର। କେତେ ବଡ ଗୋଟେ କଥା। ଏମାନେ ସବୁ ଯେତେବେଳେ ଭାବିଥିଲେ, ଚିନ୍ତା କର କିଏ ଅଛି ତାଙ୍କ ମଧ୍ୟରେ, ଆଗରେ ପଛରେ ଉପରେ ତଳେ କେହି ନାହିଁ, ମାତ୍ର ଜଣେ ଯେତେବେଳେ ସେ ଭାବିଛନ୍ତି, ଏବଂ ଅସହ୍ୟ ପୀଡା ବି ସେ ପାଇଛନ୍ତି। ତାଙ୍କ ବାପାଙ୍କଠୁ ନିଜ ଘରୁ ଆଗ ପୀଡା ଆରମ୍ଭ ହେଇଛି, ଦେଶରୁ ଦିଥର ତିନିଥର ବାହାରି ଯାଇଛନ୍ତି, ମୌତକ ପରବାନା ତାଙ୍କ ନାଁରେ ବାହାରିଛି, ଯଦି ଛୁଇଁବ ଦେଶକୁ ମାରି ଦିଆଯିବ। ନିଜ ବାପା ତ ଘରକୁ କରିଦେଇଛନ୍ତି। ତାହେଲେ ଚିନ୍ତା କର, ଯେତେବେଳେ ବି ଗୋଟେ କଷ୍ଟ ଆସିଛି, ପୀଡା ଆସିଛି, କିଏ ଗୋଟେ ଅବତାରୀ ଆସିଛି, ସବୁ ଅବତାର।
ଆମେ ଖାଲି ରାମକୃଷ୍ଣ ଏଇ କେତେ ଜଣଙ୍କୁ ଅବତାର ବୋଲି ଭାବି ଯାଉଛେ, ଦଶ ଅବତାର। ଏମାନେ ବି ଅବତାରୀ। ଏ ସବୁ ପୀଡ଼ାକୁ ସହିଛନ୍ତି। ତାଙ୍କ ଭିତରକୁ ପୀଡ଼ାକୁ ନେଲେ ଜନ୍ମ ନେଉଛି ଗୋଟେ ଆଦର୍ଶ। ବ୍ୟକ୍ତି ଯେତେବେଳେ ସମାଜର ପୀଡ଼ା, ଜନମାନସର ପୀଡ଼ାକୁ ନିଜ ଭିତରକୁ ନବ, ସେତେବେଳେ ଗୋଟେ ଆଦର୍ଶ ଜନ୍ମ ହବ। ଏବଂ ସେଇ ଆଦର୍ଶ ଯୋଉ ଜନ୍ମ ନେଲା, ସିଏ କିନ୍ତୁ ଆଉ କାହାକୁ ଅନେଇବ ନାହିଁ। ଏତେ ଶକ୍ତିଶାଳୀ ହେଇଗଲା, ଏତେ ଭିଜନ ତା ଭିତରକୁ ଆସିଗଲା, ସେ ଆଗକୁ ଚାଲିଲା। ଲୋକେ ତାପରେ ଅନ୍ଧାଧୁନିଆ ଭାବରେ ପଛକୁ କେବଳ ଫଲୋ କଲେ, ଆଉ କେହି ନାହିଁ। ତେଣୁ ଏଇଭଳି ବିଚାର, ସୃଜନାତ୍ମକ କ୍ଷମତା ଥିବା ବିଚାର ଆମ ପାଖକୁ ଆସିବା ଦରକାର। ତାକୁ ଆମେ ଗତିଶୀଳ କରିବା, ଏଇଟା ସୌଭାଗ୍ୟ। ସୌଭାଗ୍ୟ କହିଲେ ଧନ ରତ୍ନ ବଢିଯିବା, ଯଶ ଖ୍ୟାତି ବଢିଯିବା ନୁହେଁ। ଯିଏ ବିଚାରର ସୃଜନାତ୍ମକ କ୍ଷମତାକୁ ବୁଝିଛି, ଏଇଭଳିଆ କଥା ଗୁଟାକୁ କୁହାଗଲା, ଯୋଉ ଯେ ବୁଝିପାରିଲା, ତାକୁ ଠିକ ଦିଗରେ ନେଲା, ଗତିଶୀଳ କରିଲା, ସେଇଟା ହଉଛି ପ୍ରକୃତ ସୌଭାଗ୍ୟ ବୋଲି କହିଛନ୍ତି ଗୁରୁଜୀ। ପ୍ରକୃତ ସୌଭାଗ୍ୟ ହଉଛି ସେଇଟା। କାରଣ ପ୍ରକୃତରେ ଯୋଉ ଲୋକମାନେ ଧନ ସମ୍ପତ୍ତି ଯଶଖ୍ୟାତି ପାଇଛନ୍ତି, ସେ ଚାଲିଗଲା ପରେ ତାକୁ କେତେ ଜଣ ମନେ ରଖିଛନ୍ତି ବା ତାଙ୍କର ଉଦାହରଣକୁ କେତେ ଜଣ ଜୀବନରେ ପକେଇଛନ୍ତି? ଯୋଉମାନେ କେବଳ ଗୋଟିଏ ଦିଗକୁ ଚାଲିଛନ୍ତି, ଅଧିକରୁ ଅଧିକ ଯୋଗ୍ୟତା ହାସଲ କରିବା, ଅଧିକରୁ ଅଧିକ ଧନ ସମ୍ପତ୍ତି ଉପାର୍ଜନ କରିବା, ଅଧିକ ଅଧିକ ଆୟସ ଆଡମ୍ବରରେ ରହିବା, ଏଇଗୁଡାକ କରିଛନ୍ତି, ସେମାନେ ତ ହଜାର ହଜାର ଲୋକ ଆସିଛନ୍ତି, ଯାଇଛନ୍ତି। କେତେ ଜଣ ତାଙ୍କୁ ମନେ ରଖିଛନ୍ତି? କୋଉଠି ଗୋଟେ ଲେଖା ତାଙ୍କ ପାଖରେ ପାଇବା କି? ଆଜି ଖୋଜିବା ଆମେ ଇତିହାସ ଯାଇକି କୋଉ ପୃଷ୍ଠା ତାକୁ ଅଛନ୍ତି ସେମାନେ, ଖୋଜିବା କି ପାଇବା କି? ଆମେ ଖୋଜିଲେ ପାଇବା ନାହିଁ। କିନ୍ତୁ ଏମାନଙ୍କୁ ଆମେ ପାଇବା। ଏମାନେ ଅମ୍ଳାନ ଅକ୍ଷରରେ ଲେଖା ହେଇଛନ୍ତି, ଅଲିଭା ଅକ୍ଷରରେ ଲେଖା ହେଇଛନ୍ତି, କାରଣ ସେମାନେ ବିଚାରର ସୃଜନାତ୍ମକ ଶକ୍ତିକୁ, କ୍ଷମତାକୁ ଚିହ୍ନିଛନ୍ତି, ବୁଝିଛନ୍ତି ଏବଂ ତାକୁ ଠିକଣା ଦିଗରେ ନେଇଛନ୍ତି। ବୁଝିକି ଘରେ ରହିନାହାନ୍ତି। ଗାୟତ୍ରୀ ଉପାସନା ଗୋଟେ ପଢୁଥିଲି, ଗାୟତ୍ରୀ ଉପାସନାର ଗୋଟେ ବଡ ଜିନିଷ ମନକୁ ଆସିଲା, ଆଜି ଗୁରୁଜୀ ଦେଖେଇଦେଲେ। ଯାହା ପାଖରେ ସେଇ ଜୀବଟ ତିଆରି ହେଲା, ଜୀବଟ କହିଲେ ସାହସ, ପ୍ରାଣଶକ୍ତି ତିଆରି ହେଲା, ସେଇ ହଉଛି ଗାୟତ୍ରୀର ପ୍ରକୃତ ଉପାସକ। କଣ ସେ ସାହସ? ନା ମୋ ଆଦର୍ଶ ବା ସିଦ୍ଧାନ୍ତ ସହିତ ଜୀବନ, ଆଉ ଯାହା ଆସିଲେ ବି ମୁଁ ତାକୁ ଛାଡ଼ିବିନି। ଯାହା ପାଖରେ ଏଇଟା ଆସିଗଲା, ଆଜି ସକାଳେ ଦେଖୁଥିଲି ଗୋଟେ ବହିରେ, ଦୃଢତା ଆସିଗଲା, ଏ ଦୃଢତା ଯାହା ପାଖରେ ଆସିଗଲା, ସେଇ ହଉଛି। ତ ଚିନ୍ତା କର, ଆମ ଗାୟତ୍ରୀ ଉପାସନା ସଫଳ ହେଇଛି ନା ବିଫଳ ହେଇଛି? କେତେ ଅନୁଷ୍ଠାନ ଆମେ କରୁଛେ, କେତେ କେତେ କରୁଛେ, ଆମେ ଗାୟତ୍ରୀ ଉପାସନା କରିବାରେ ସଫଳ ହେଇଛେ କି ବିଫଳ ହେଇଛେ, ସେଇଟା ତମେ ଏଇ ଗୋଟିଏ ଧାଡିରୁ ବୁଝିବ ବୁଝିବି। ଯଦି ହବ ମୁଁ ପଢିକି ତମକୁ ଶୁଣେଇ ଦଉଛି। ये गायत्री मंत्र का चमत्कार होगा, युग शक्ति का चमत्कार होगा कि कमजोर से कमजोर आदमी में इतनी हिम्मत, इतनी ताकत आ जाएगी कि ये सिर उठाकर चलना सीख लेगा। युग शक्ति का अवतार अर्थात एक ऐसी जीवट का पैदा होगा जिसमें सिद्धांतों और आदर्शों के परिपालन की बहादुरी आदमी में पैदा हो सके। ସିଦ୍ଧାନ୍ତ ଓ ଆଦର୍ଶକୁ ପାଳନ କରିବା ପାଇଁ ସାହସିକତା ମଣିଷ ଭିତରେ ଯିଏ ଉତ୍ପନ୍ନ କରିବ, ଯୋଉ ଜୀବଟ, ଯୋଉ ସାହସ, ଯୋଉ ପ୍ରାଣ ଶକ୍ତି, ତାକୁ ହିଁ କହନ୍ତି ଯୋଗ ଶକ୍ତି ଗାୟତ୍ରୀ। ବା ସେ ହଉଛି ଗାୟତ୍ରୀ ଉପାସନା। ସୁନ୍ଦର କଥା ଇଏ। ଆମେ ତ ଗାୟତ୍ରୀ ଉପାସନା କରୁଛେ, ସେଇ ଏକା କଥା, ସେଇ ସୃଜନାତ୍ମକ ବିଚାର ଆସିଗଲା, ଆଦର୍ଶକୁ ଯୋଡି ହବା, ସିଦ୍ଧାନ୍ତକୁ ଯୋଡି ହେଇକି ରହିବା ଜୀବନ ସାରା, ଅସୁବିଧା ଯେତେ ଆସୁଛି ଆସୁ। ସେ କେତେଟା ଦେଶକୁ ବୁଲିଛନ୍ତି ମୁଁ ତମକୁ କହିଥିଲି ଭଲଟେୟାର, କେତେ କେତେ ଦେଶକୁ ଯାଇଛନ୍ତି, ବୁଲୁଛନ୍ତି। ଇଂଲଣ୍ଡ ଗଲେ, ଜର୍ମାନ ଗଲେ, ଜର୍ମାନ ପ୍ୟାରିସ ଗଲେ, ଏଠି ସେଠି ବୁଲୁଛନ୍ତି। ନିଜ ଦେଶରେ ସେ ବୁଲି ପାରିଲେନି। 82 ବର୍ଷ ବେଳେ ତାଙ୍କର ଯୋଉ ଦେହ ଖରାପ ହେଲା, ସେତେବେଳେ ତାଙ୍କୁ ଦେଶକୁ ସେ ଆସିବାର ସୁଯୋଗ ପାଇଲେ। ନିଜ ଦେଶକୁ ଆସିପାରିଲେନି। ନିଜ ଦେଶ ତାଙ୍କର ଏତେ ଶତ୍ରୁ ହେଇଗଲା, ତାକୁ ମାରିଦେବା ପାଇଁ ଯୋଜନା ହେଲା ସବୁଥର। କଣ ଅପରାଧ କରିଥିଲେ ସେ? କେବଳ ସେ ଚାହିଁଥିଲେ ଯେ ଲୋକଙ୍କର ଏ ପୀଡା ଚାଲିଯାଉ, ଏତେ କଷ୍ଟ ଲୋକ ପାଉଛନ୍ତି, ଚାଲିଯାଉ, ବାସ୍। ସେଇଟା ହଉଛି ସାହସିକତା, ତାକୁ ହିଁ କହନ୍ତି ସାହସିକତା, ତାକୁ ହିଁ କହନ୍ତି ଜୀବତ। ସେଇଟା ଗାୟତ୍ରୀରୁ ଆସେ। ଗାୟତ୍ରୀ ଉପାସନା ଆମେ କରିବା, କିନ୍ତୁ ଆମ ପାଖରେ ଟିକେ ଦେବା ପାଇଁ, ସମୟ ଟିକେ ଦେବା ପାଇଁ, ଆମେ ସାମାନ୍ୟ ସମୟ ଟିକେ ବାହାର କରିବା ପାଇଁ ସାହସ ଆମର ନାହିଁ। କିଏ ବାନ୍ଧୁଛି ଆମକୁ? ଆମ ଚାକିରି। କିଏ ବାନ୍ଧୁଛି ଆମକୁ? ଆମର ବେପାର। କିଏ ବାନ୍ଧୁଛି ଆମକୁ? ଆମର ଯୋଉ ଯୋଜନା ସବୁ ଗୁଡା ରହିଛି, ଭୌତିକ ଯୋଜନା, ଏଗୁଡା ଆମକୁ ଏତେ ବାନ୍ଧିଗଲା, ଆଉ ସାହସ କୋଉଠି ରହିଲା ଆମ ପାଖରେ? ଯଦି ଆମେ ଗାୟତ୍ରୀର ସଚ୍ଚା ଉପାସକ ହବା, ଗୁରୁଜୀଙ୍କର ସଚ୍ଚା ଶିଷ୍ୟ ହବା, ତାହେଲେ ଏ କଥାକୁ ଭଲକି ମନେ ରଖିବା ଯେ ଆମେ ସବୁ ଭିତରୁ ମଧ୍ୟ ସମୟ କରିକିରି ନିଶ୍ଚିତ ଭାବରେ ପ୍ରତିଦିନର କାମ ଭିତରୁ ତାକୁ ସାମିଲ କରିବା ଏବଂ ଏଇ କାମକୁ ଆଗକୁ ନବା, ଆଗକୁ ଗତିଶୀଳ କରାଇବା, ସହି ଦିଶାରେ ଗତିଶୀଳ କରିବା। ଏଇଟା ହଉଛି ଆମର ସୌଭାଗ୍ୟ। ଏଇଟା ଉପଲବ୍ଧ କରିବା ପାଇଁ ଯୋଉ ପାରସମଣୀ, ସେଇଟା ହଉଛି ଉତ୍କୃଷ୍ଟ ବିଚାରଣା। ସେଇଟା ଆମକୁ ଗୁରୁଜୀ ଜନ୍ମରୁ ବା ଭଗବାନ ସ୍ରଷ୍ଟା ଆମକୁ ଜନ୍ମରୁ, ଜନ୍ମ ସମୟରେ ଆମ ମୁଣ୍ଡରେ ପୁରେଇକି ଦେଇଛନ୍ତି।
ଆମେ ତାକୁ ବ୍ୟର୍ଥ ମନୋରଞ୍ଜନରେ ଲଗେଇ ଦଉଛୁ ସେ ବିଚାର ଗୁଡାକ। ଆଜି ଚାଲ ରେ ପିଲେ ବଣଭୋଜି କରିବା, ଆଜି ଚାଲ ମାଉଁସ ମଦ ଖାଇବା, ସିଆଡେ ଯିବା ବୁଲିବା, ଆଜି ଚାଷ ଖେଳିବା, ଜୁଆ ଖେଳିବା, ଆଜି ଏଟା କରିବା। ଏଇଟା କଣ ମନୋରଞ୍ଜନ ଧର୍ମୀ ବିଚାର, ଧ୍ୱଂସାତ୍ମକ ବିଚାର। ଏମିତି ବିଚାର, କୋଟି କୋଟି ବିଚାର କିଛି କାମ କରିପାରିବନି। ଗୋଟେ ଇଞ୍ଚ ମଧ୍ୟ ସଭ୍ୟତାକୁ, ସଂସ୍କୃତିକୁ ଆଗକୁ ନେବା ପାଇଁ ସେ ସାହାଯ୍ୟ କରିପାରିବ ନାହିଁ ଏଭଳି ବିଚାର। ସମାପ୍ତ।
ଆଜ୍ଞା।